ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଲୁହା ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଲା ଟ୍ରକ୍। ଭୁବନେଶ୍ୱରରେ ଘଟିଛି ଏଭଳି ଦୁର୍ଘଟଣା। ଆହତ ଡ୍ରାଇଭର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜରେ ଏଭଳି ଦୁର୍ଘଟଣା ଘଟିଥିବାର ଖବର ଆସି ପହଞ୍ଚୁଛି। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଲୁହା ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଟ୍ରକକୁ ପଛରୁ ପିଟିଲା ଟ୍ରକ୍। ଲୁହା ବୋଝେଇ ଟ୍ରକକୁ ପିଟିଛି ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍। ଇଏ ଚିତ୍ର ଆପଣ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଖଣ୍ଡଗିରି ଓଭରବ୍ରିଜରେ ଘଟଣା ଘଟିଛି କିଛି ସମୟ ପୂର୍ବର ଇଏ ହେଉଛି ଚିତ୍ର ଏବଂ ଟ୍ରକକୁ ପଛରୁ ପିଟିଛି ଟ୍ରକ୍। ଲୁହା ବୋଝେଇ ଟ୍ରକକୁ ପିଟିଲା ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍। କେତେ ଭୟଙ୍କର ଦୁର୍ଘଟଣା ହୋଇଛି ସେଥିରୁ ଏ ଚିତ୍ରରୁ ହିଁ ଆପଣ ଅନୁମାନ କରିପାରୁଥିବେ ଏବଂ ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ରାସ୍ତାକୁ ସ୍ୱାଭାବିକ କରିବା ପାଇଁ, ଗମନାଗମନକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଆମ ସହିତ ଶୁଭଲକ୍ଷ୍ମୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଶୁଭଲକ୍ଷ୍ମୀ, ଏ କେତେବେଳର ଘଟଣା ଏବଂ ଡ୍ରାଇଭର ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଘଟଣାସ୍ଥଳର ଚିତ୍ର କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେଖନ୍ତୁ, ଆଜି ସକାଳ ପ୍ରାୟ 6ରୁ 6:30 ସମୟରେ ଏଇ ଖଣ୍ଡଗିରି ଫ୍ଲାଏଓଭର ଉପରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଗୋଟିଏ ଟ୍ରକ୍ ଯେଉଁ ଲୁହା ବୋଝେଇ ମାଲବାଡ଼ି ଟ୍ରକ୍ ରହିଥିଲା, ଯିଏକି କଲିକତାରୁ ତାମିଲନାଡ଼ୁ ଯାଉଥିଲା ମାଲ ବୋଝେଇ କରିକି, ସେ ସମୟରେ ଠିକ୍ ଖଣ୍ଡଗିରି ଫ୍ଲାଏଓଭର ଉପରେ ଏଇ ଯେଉଁ ପଛରେ ଆଉ ଗୋଟେ ଟ୍ରକ୍ ରହିଛି, ଯେଉଁ ଟ୍ରକ୍ଟି ଦ୍ରୁତ ଗତିରେ ଆସିକି ପଛପଟୁ ଏଇ ଯେଉଁ ମାଲବାହୀ ଟ୍ରକକୁ ପଛପଟୁ ମାଡ଼ କରିଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯେଉଁଥିରେ କି ସେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେଉଁ ଟ୍ରକ୍ଟି ଯାଉଥିଲା, ମାଲବାହୀ ଟ୍ରକ୍, ଲୁହା ବୋଝେଇ ଟ୍ରକ୍ ରହିଥିଲା, ସିଏ ଯେତେବେଳେ ଯାଉଥିଲେ ତାକୁ ସେ ଟ୍ରକକୁ ପଛରୁ ପିଟିଥିଲା ଅନ୍ୟ ଏକ ଟ୍ରକ୍। आप कहाँ से जा रहे थे और ये कितने बजे का घटना है?
6:30 के इधर से आ रहा है। हम कलकत्ता में तमिलनाडु जाना है क्या, हम गाड़ी रास्ता था, वो गाड़ी पीछे के मतलब टाइलर वाला टच करता। हाँ।
तो आपका कुछ डैमेज हुआ है?
नहीं, हम जाने क्या, जाने के स्टाफ नहीं, वो इधर से हाईवे में तो किधर जा स्टाफ करता, वो राइट साइड में तो हम जाने क्या।
तो पीछे वाला गाड़ी क्या स्पीड में था?
स्पीड है, स्पीड है। वो ये ड्राइवर सोने क्या, वो स्पीड है, हम मालूम नहीं। हाँ, स्पीड है, गाड़ी स्पीड है, गाड़ी स्पीड है।
अच्छा, तो वो ड्राइवर क्या उसका?
एक ड्राइवर आया था, एक ड्राइवर में थोड़ा इधर से डैमेज हो गया था, वो एम्बुलेंस में लग जाता हॉस्पिटल में। हाँ।
ये 6:30 बजे का, 6 से 6:30 बजे का?
6:30।
अच्छा।
हाँ।
आपका कुछ डैमेज हुआ है?
हम पूछा नहीं है, हम बात करना नहीं है, वो एम्बुलेंस में लगे जाता।
ट्रक में क्या था आपका? ट्रक में क्या था?
क्या?
क्या सामान था ट्रक में?
स्टाफ।
और आपके ट्रक में कौन?
नहीं, हम जाने क्या, स्टाफ नहीं, कुछ नहीं।
नहीं, सामान क्या है इसके अंदर? ट्रक के अंदर सामान क्या है?
ट्रक का अंदर माल टावर एंगल, हाँ, सेल फोन टावर एंगल।
कहाँ तक जा रहे थे आप?
कलकत्ता में तमिलनाडु जाने क्या।
तमिलनाडु जा रहे थे।
हाँ।
अच्छा, अभी क्या यहाँ पर तो गाड़ी रुका हुआ है, आप किसी को खबर?
गाड़ी चले था, 30 स्पीड में गाड़ी चले था, पीछे मतलब पीछे गाड़ी ओवर स्पीड है, ओवर स्पीड में धक्का मारा था।
कोई लोकल ओनर या किसी को आपने अभी?
एक ही लोकल आदमी आता है, अन्ना वाला प्रॉब्लम नहीं था, वो टायर वाला प्रॉब्लम था। एक आदमी लोकल आता है, पुलिस वाले पूछे था, वो अन्ना में प्रॉब्लम नहीं था, लोकल पीछे गाड़ी वाला प्रॉब्लम बोलता, ये लोकल आदमी आता है। हाँ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ଟ୍ରକ୍ ଡ୍ରାଇଭରଟି ଯିଏ ଟାୱାର ଆଇରନ୍ ନେଇକି ଯାଉଥିଲେ, କଲିକତାରୁ ତାମିଲନାଡ଼ୁ ଅଭିମୁଖେ ଯାଉଥିଲେ, ଏଇ ଖଣ୍ଡଗିରି ଫ୍ଲାଏଓଭର ଉପରେ ଯେଉଁଭଳି ଭାବେ ପଛରୁ ଆଉ ଏକ ଗାଡ଼ି ଆସିକି ଧକ୍କା ଦେଇଥିଲା। ଆପଣ ଏଇ ଚିତ୍ର ଦେଖନ୍ତୁ, ଗାଡ଼ିଟିର ଅବସ୍ଥା କିଭଳି ରହିଛି। ତ ଏଇଥିରୁ ହିଁ ଜଣାପଡ଼ୁଛି ଯେ କେତେ ଦ୍ରୁତ ଗତିରେ ଗାଡ଼ି ଥିବ। ଯେହେତୁ ସକାଳର ଘଟଣା ରହିଛି, 6ରୁ 6:30 ମଧ୍ୟରେ ଏଇ ଯେଉଁ ଘଟଣା ହେଇଛି, ତ ହୁଏତ ଟ୍ରକ୍ ଡ୍ରାଇଭର ଜଣକ ତାଙ୍କ ଆଖି ଲାଗି ଯାଇଥିଲା କି ଅନ୍ୟ କୌଣସି କ'ଣ ରହିଥିଲା ପ୍ରକୃତ ଘଟଣା, କିଭଳି ପରିସ୍ଥିତିରେ ଏ ଗାଡ଼ିଟି ପଛରୁ ଧକ୍କା ଦେଇଥିଲା। ଏ ଗାଡ଼ି ସମ୍ପୂର୍ଣ୍ଣ ଗାଡ଼ିର ସମ୍ମୁଖ ପାର୍ଶ୍ୱ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ତ ଯେଉଁ ଟ୍ରକ୍ ଡ୍ରାଇଭର ଜଣକ ଥିଲେ, ସେ ଏକାକୀ ଏ ଗାଡ଼ିରେ ଥିଲେ, ହେଲ୍ପର ନଥିଲେ, ଏକୁଟିଆ ଡ୍ରାଇଭର ଥିଲେ, ସେ ଗାଡ଼ି ଚଲାଉଥିଲେ। ଆଉ ଯେତେବେଳେ ପଛରୁ ଧକ୍କା ଦେଇଥିଲେ, ଗାଡ଼ିର ଡ୍ରାଇଭର ସିଟ୍ ପାଖ ସମ୍ପୂର୍ଣ୍ଣ ରୂପେ ଚାପି ହେଇ ବା ଡ୍ରାଇଭର ଜଣକ ଭିତରେ ଚାପି ହେଇକି ରହିଯାଇଥିଲେ, ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ତାଙ୍କ ଅଣ୍ଟା ପାଖରୁ ତଳକୁ ବହୁତ ଗୁରୁତର ସେ ଆହତ ହେଇଛନ୍ତି, ଏମ୍ସରେ ଭର୍ତ୍ତି ହେଇଛନ୍ତି। କାରଣ ସାମ୍ନାରେ ଏଇ ଯେଉଁ ଲୁହା ବୋଝେଇ ବା ଟାୱାର ପାଇଁ ଆଇରନ୍ ଲୁହା ଜିନିଷ ଯାଉଥିଲା ଇଏ ତ କେତେ ମାତ୍ରାରେ ଏଇଟା ଗୁରୁତର ବା ସେ ଯେଉଁ ଡ୍ରାଇଭର ଜଣକ ଅଛନ୍ତି କୋଭଳି ଭାବେ ଗୁରୁତର ହେଇଥିବେ ଏଇଥିରୁ ସ୍ପଷ୍ଟ ଜଣାପଡୁଛି।
ଓକେ, ଖଣ୍ଡଗିରି ଓଭରବ୍ରିଜରେ ଘଟିଥିବା ଦୁର୍ଘଟଣା ସମ୍ପର୍କରେ ଆମ ସହଯୋଗୀ ଶୁଭଲକ୍ଷ୍ମୀ ବଳ ଆମକୁ ଚିତ୍ର ଦେଖାଉଥିଲେ।
ଅନ୍ୟପଟେ ଏଇ ଯେତେବେଳେ ଦୁର୍ଘଟଣା ହେଇଛି, ଦୁର୍ଘଟଣା ପରେ ଫ୍ଲାଏଓଭର ଉପରେ ସମ୍ପୂର୍ଣ୍ଣ ଟ୍ରାଫିକ ଜାମ୍ ରହିଥିଲା।
ଭୟଙ୍କର ଦୁର୍ଘଟଣା ଘଟିଛି, ଜଣେ ଡ୍ରାଇଭର ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଏମ୍ସରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଟ୍ରାଫିକ
ଆହତ ଡ୍ରାଇଭରକୁ ମେଡିକାଲରେ ଅଧିକ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ ଶୁଭଲକ୍ଷ୍ମୀ ଘଟଣାସ୍ଥଳରୁ ଆମକୁ ସିଧାସଳଖ ଚିତ୍ର ବି ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।